କୋଟିପତି ଯୋଗାଣ ଅଧିକାରୀ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ସିଏସ୍ଓ ପ୍ରଶାନ୍ତ ଗନ୍ତାୟତକୁ ବାନ୍ଧିଲା ଭିଜିଲାନ୍ସ। ଦୁଇଟି ବିଲ୍ଡିଂ, ଦୁଇଟି ଫ୍ଲାଟ୍ ଏବଂ ପାଞ୍ଚଟି ପ୍ଲଟ୍ ଠାବ। ରେଡ୍ ବେଳେ ଅଧ କେଜିଏ ସୁନା ଜବତ। ବ୍ୟାଙ୍କ ଏବଂ ବୀମାରେ 1 କୋଟି 48 ଲକ୍ଷ ଟଙ୍କା ଜମା। ନୂଆ ରୂପ ପାଇବ ଢେଙ୍କାନାଳ ଜୋରନ୍ଦାର ମହିମା ପୀଠ। 112 କୋଟିର ରୂପାନ୍ତର ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। 3 ବର୍ଷ ମଧ୍ୟରେ ସରିବ ନିର୍ମାଣ କାମ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ତଥା ଦେଶର ପ୍ରମୁଖ ଆଧ୍ୟାତ୍ମିକ ପୀଠ ମାନଚିତ୍ରରେ ସ୍ଥାନ ପାଇବ। ବିରୋଧୀଙ୍କୁ ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ। ସୈୟଦ ଶାନ ବୁଖାରୀର ସିଡିଆର୍ ରିପୋର୍ଟରୁ ଚାଞ୍ଚଲ୍ୟକର ଖୁଲାସା। ଏକାଧିକ ଲୋକଙ୍କ ସହିତ ହ୍ୱାଟ୍ସଆପ୍ ସହିତ ଫୋନ୍ରେ କଥା ହେଉଥିଲା। ଚାଇନିଜ୍ ଡେଟିଂ ଆପ୍ର ଥିଲା ଏଜେଣ୍ଟ। ସାଇଟ୍ରେ ନିୟୋଜିତ କରିଥିଲା 50 ମହିଳା। ଚାରିଜଣ ପତ୍ନୀଙ୍କଠାରୁ ଟଙ୍କା ଆଣୁଥିଲା। ଏଏସ୍ଓ ଚୟନ ଅନିୟମିତତା ମାମଲା, ମେରିଟ୍ ଲିଷ୍ଟ କାୟମ ରଖିଲେ ହାଇକୋର୍ଟ। ଜଣିକିଆ ଖଣ୍ଡପୀଠଙ୍କ ରାୟ ଡିଭିଜନ ବେଞ୍ଚରେ ଖାରଜ। କୋର୍ଟ କହିଲେ, ଓପିଏସ୍ସିର ଚୟନ ପ୍ରକ୍ରିୟାରେ ତ୍ରୁଟି ନାହିଁ, ନିଯୁକ୍ତି ପ୍ରକ୍ରିୟା ଜାରି ରଖିବାକୁ ନିର୍ଦ୍ଦେଶ। ଏବଂ ହିନ୍ଦୀ ଫିଲ୍ମ 12 ଫେଲ୍କୁ ଟ୍ୟାକ୍ସ ଫ୍ରି କଲେ ଓଡ଼ିଶା ସରକାର। ରିଅଲ ଲାଇଫ୍ କାହାଣୀକୁ ନେଇ ନିର୍ମିତ ଫିଲ୍ମ ଦେଖିବା ପାଇଁ ଜନସାଧାରଣଙ୍କୁ ଉତ୍ସାହିତ କରିବାକୁ ପଦକ୍ଷେପ। 2005 ବ୍ୟାଚ୍ ମହାରାଷ୍ଟ୍ର କ୍ୟାଡର ଆଇପିଏସ୍ ମନୋଜ ଶର୍ମାଙ୍କ ସଂଘର୍ଷ ଉପରେ ଫିଲ୍ମର ଷ୍ଟୋରି।